ରାଧେ ବନ୍ଧୁମାନେ, ଆଜି ପଖାଳ ଖିଆ। ଦେଖନ୍ତୁ, ପଖାଳ ଆଉ କାକୁଡ଼ି, ମାଛ ଭଜା, ପିଆଜ, ଆଚାର। ଆଜି ବାରି ଅଛି, ତେଣୁ ଆଜି ପଖାଳ ଖାଇଲୁ। ମାଛ ଭଜାରେ ଆଉ ସେ ଯେଉଁ ଲାଗୁନି ଖାଇବାକୁ। ଲୁଣ ପଡ଼ିଛି ଭାତରେ। କଞ୍ଚା ଲଙ୍କା ଟିକେ ଦଳି ଦେଲେ ଲୁଣରେ। ଆଉ ଗୋଟେ ଲଙ୍କା ଆଣିବା, ରାଗ ନାହିଁ। ପଖାଳଟା ଗରମ ଅଛି।
ଏଠି ଥୋଇଥିଲା ତା ବିଲେଇ ମୁତି ଦବ, ବିଲେଇ ମୁତି ଦେଲା। ସେଠି ନାହିଁ, ଅଟା ଦେହରେ ବିଲେଇ ମୁତି ଦେଲେ ଗଲା। ତାକୁ ଏଇଠି ଥୋଇଦେବି।
ସେଇଠି ରଖ। ରାତିରେ ରାନ୍ଧିଲେ ଖିଆ ହେବ, ନହେଲେ ଏମିତି ଉଷୁମ ରହୁଛି, ଭଲ ଲାଗୁନି। ମାଛ ଆଣିବାକୁ ଯାଇଥିଲି ଆଜି ସକାଳେ। ଚୁନା ମାଛ ଆଣିଲି 250। ଆଉ ବଡ଼ ମାଛ ମିରକାଳି ମାଛ, ରୋହି ନଥିଲା, ଭାକୁର ଥିଲା। ମିରକାଳି ମାଛ 750। ବଡ଼ ବଡ଼ ସବୁ ମିରକାଳି, ଛୋଟ ଜମା ନଥିଲା।
ଆଉ ଭାତ ଦେବି।
ଓଳାଶୁଣି ଯାଇଥିଲେ ଆମର ଘରମଣି, ଆଚାର ଆଣିଛନ୍ତି ଚାରି ପ୍ରକାର ଆଚାର। 750 ଟଙ୍କାର ଆଚାର କିଣା ହେଇକି ଆସିଛି। ତା ଭିତରେ କଲରା ଆଚାର ଗୋଟେ ଅଛି, କଲରା ହେଇକି ବଢ଼ିଆ ଲାଗୁଛି। ଦେଖନ୍ତୁ, କଞ୍ଚା କଲରାକୁ କାଟିକିରି ହେଇଛି, କଞ୍ଚା କଲରାରେ ଭଲ ଲାଗୁଛି କଲରା ଆଚାରଟା। ଆଉ ଯେଉଁ ଦୁଇ ଚାରି ପ୍ରକାର ଆଣିଛନ୍ତି, କାଗେଜି ଆଚାର, ଅମୁକ ଆଚାର, ଧମକ ଆଚାର, ମୁଁ ସେଇ କଲରା ଆଚାର ଟିକେ ଖାଉଛି।
ବଡ଼ ଝିଅ ପଳେଇ ଆସିବ ଅପ୍ରେଲରେ। ଆଇଲା ପରେ ସେ ତାର ବ୍ୟବସ୍ଥା ସବୁ କରିବ ଖାଇବାର। ପ୍ରାୟ ଖରାବେଳେ ପଖାଳ ହେବ। ରାତିରେ ରନ୍ଧା ହେଲେ ପଖାଳଟା ଭଲ ଲାଗିବ ଖରାବେଳକୁ। ଇଏ ଆଜି ସକାଳେ ରନ୍ଧା ହେଇଛି, ଉଷୁମ ବି ଟିକେ ଅଛି।